କୁମ୍ଭାର ସମ୍ପ୍ରଦାୟର ଆଧ୍ୟାତ୍ମିକ ପୂଜା କୁରାଳ ପଞ୍ଚମୀ। ମାନବ ସଭ୍ୟତାର ବିକାଶରେ ରହିଛି ଚକ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ଆମ ଦେଶର ତଥା ଆମ ରାଜ୍ୟର ଆଧ୍ୟାତ୍ମିକ ସଂସ୍କୃତିରେ ମଧ୍ୟ ଚକ୍ରର ସ୍ଥାନ ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁରାଳ ଚକ୍ର ତାହାର ଏକ ଉଦାହରଣ। କୁରାଳ ଚକ୍ର ବା ଆମ ଲୋକକଥିତ ଭାଷାରେ କୁମ୍ଭାର ଚକ୍ର। ଆଜି ଆମେ ଏକ କୁରାଳ ଅନୁଷ୍ଠାନରେ ଅଛୁ, ଯାହାକି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହାନ୍ତିପଡ଼ା ପଞ୍ଚାୟତ ସ୍ଥିତ ତ୍ରିଶାଲିଆ ଗ୍ରାମରେ। ଏଠାରେ ଖୁବ୍ ଧୁମଧାମରେ କୁରାଳ ପଞ୍ଚମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ତ୍ରିଶାଲିଆ ଗ୍ରାମରେ ଅଧିକାଂଶ ଲୋକ କୁମ୍ଭାର ସମ୍ପ୍ରଦାୟର ହୋଇଥିବାରୁ ପ୍ରତ୍ୟେକ ବର୍ଷ ଏହିଠାରେ କୁରାଳ ପଞ୍ଚମୀ ପୂଜା ହୋଇଥାଏ ଏବଂ ଖୁବ୍ ଶାନ୍ତି ଓ ଶୃଙ୍ଖଳାର ସହିତ ଏହି ପୂଜାଟି ପାଳିତ ହୋଇଥାଏ। ଏହି ପୂଜା 7 ଦିନ ଧରି ଚାଲୁଥିବାରୁ ଏହିଠାରେ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ହେବା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। କୁରାଳ ପୂଜାର ଆରମ୍ଭ ଦିନ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରଥମେ ଗ୍ରାମ ଦେବତୀଙ୍କୁ ପୂଜା କରିଥାନ୍ତି ଏବଂ ଗ୍ରାମ ଦେବତୀଙ୍କୁ ପୂଜା କରିସାରିଲା ପରେ କଳସ ବୁଡ଼ାଇବା ପାଇଁ ଗ୍ରାମ ନିକଟସ୍ଥ ସାଳନ୍ଦୀ ନଦୀକୁ ଯାଇ ସେଠାରୁ ପାଣି ଆଣି କୁରାଳ ଠାକୁରଙ୍କଠାରେ କଳସ ସ୍ଥାପନା କରିଥାନ୍ତି। କଳସ ସ୍ଥାପନା ହୋଇସାରିଲା ପରେ ବ୍ରାହ୍ମଣଙ୍କ ଦ୍ୱାରା କୁରାଳ ଠାକୁରଙ୍କଠାରେ ପୂଜା ବିଧି ଅନୁସାରେ ଆରମ୍ଭ ହୋଇଥାଏ। ଏହି କୁରାଳ ପୂଜା ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୋଇଥାଏ, ଯାହାକୁ କି କୁମ୍ଭକାରମାନେ ପୂଜା କରିଥାନ୍ତି। କୁରାଳ ପୁରାଣ ଅନୁସାରେ ଏହାର ନାମ ସୁଦର୍ଶନ ଚକ୍ର। ଏହି ଚକ୍ର ଭଗବାନ ବିଷ୍ଣୁ ରୁଦ୍ରପାଳକୁ ପ୍ରଦାନ କରିଥିଲେ। ରୁଦ୍ରପାଳ ସେହି ଚକ୍ରକୁ ମର୍ତ୍ତ୍ୟକୁ ଆଣି ସେଥିରେ ରନ୍ଧାଣ ପାଇଁ ମାଟି ପାତ୍ର ଗଢ଼ିଥିଲେ। ରୁଦ୍ରପାଳ ଏକ ଲୌକିକ ଦେବତା ଏବଂ ତାଙ୍କରିଠାରୁ କୁରାଳ ବା କୁମ୍ଭକାର ବଂଶର ସୃଷ୍ଟି। କୁରାଳ ବା କୁମ୍ଭକାରମାନଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଆମକୁ ଟିକିଏ ପୁରାଣ ଆଡ଼କୁ ଯିବା ପାଇଁ ପଡ଼ିବ। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ମର୍ତ୍ତ୍ୟପୁରରେ ମାଟି ପାତ୍ରର ନିର୍ମାଣ ହୋଇନଥିଲା, ସେତେବେଳେ ଲୋକମାନେ ରନ୍ଧନ ନକରି ଖାଦ୍ୟଦ୍ରବ୍ୟ ଖାଉଥିଲେ, ଯାହାକି ସହଜରେ ଜୀର୍ଣ୍ଣ ହେଉନଥିଲା। ସେଥିପାଇଁ ଲୋକମାନେ ଅଜୀର୍ଣ୍ଣ ଓ ଅପୃଷ୍ଟି ଆଦି ରୋଗ ଭୋଗୁଥିଲେ। ଏହି କଥା ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ ଜଣାଇବାରୁ ତାଙ୍କର କପାଳରୁ ଶ୍ୱେତବିନ୍ଦୁ ନିର୍ଗତ ହେଲା ଏବଂ ସେହି ଶ୍ୱେତବିନ୍ଦୁରୁ ରୁଦ୍ରପାଳ ଜନ୍ମ ନେଲେ। ସେ ରୁଦ୍ରଙ୍କଠାରୁ ବ୍ରହ୍ମଜ୍ଞାନ ଶିକ୍ଷା ଲାଭ କରିବା ପରେ ତାଙ୍କର ନାଁ ହେଲା ରୁଦ୍ରପାଳ। ଏହି ରୁଦ୍ରପାଳଙ୍କ ହାତରେ ମାଟି ପାତ୍ର ନିର୍ମାଣ କରାଯାଇ ରନ୍ଧନ କାର୍ଯ୍ୟ କରିବା ଫଳରେ ମର୍ତ୍ତ୍ୟର ଲୋକମାନେ ସୁସ୍ଥ ଏବଂ ନିରାମୟ ହେଲେ। ଏହି ଦୃଷ୍ଟିରୁ ଏହି ଚକ୍ର ରୁଦ୍ରପାଳ ଓ ତାଙ୍କ ବଂଶରୁ ଜାତ କୁରାଳ ବା କୁମ୍ଭକାରମାନଙ୍କର ଉପାସ୍ୟ ଅଟେ। ସେଥିପାଇଁ କୁମ୍ଭାରମାନେ କୁରାଳ ପଞ୍ଚମୀରେ ଭଗବାନ ବିଷ୍ଣୁ, ରୁଦ୍ରପାଳ, ରତ୍ନେଶ୍ୱରୀ ଓ ଚକ୍ରକୁ ପୂଜା କରିଥାନ୍ତି ଏବଂ କହିଥାନ୍ତି, ଚକ୍ର ବ୍ରହ୍ମ କୁରାଳସ୍ୟ ତୁମେବ ଶରଣଂ ପ୍ରଭୁ। ଅର୍ଥାତ୍ ହେ ଚକ୍ର, ତୁମେ ସାକ୍ଷାତ ବ୍ରହ୍ମ, ତୁମଠାରେ ଆମ୍ଭେ ଶରଣ ନେଉଅଛୁ। ଏହା ହେଉଛି କୁରାଳ ପଞ୍ଚମୀର ରହସ୍ୟ।
ଏହି ଅନୁଷ୍ଠାନର ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଯିଏକି ଜଣେ କୁମ୍ଭକାର ଏବଂ ସେ ଏହି ଅନୁଷ୍ଠାନର ଜଣେ ସଭ୍ୟ। ତାଙ୍କଠାରୁ ପଚାରି ବୁଝିବା ଏଇ କୁରାଳ ପଞ୍ଚମୀ କ'ଣ ପାଇଁ ପାଳନ କରାଯାଏ ଏବଂ କ'ଣ ରହିଛି ଏଇ କୁରାଳ ପଞ୍ଚମୀର ବିଶେଷତ୍ୱ, ତାଙ୍କଠାରୁ ପଚାରି ବୁଝିବା। ଆଚ୍ଛା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ, ମୋ ନାଁ ହେଉଛି ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ। ଏ ଜାଗାର ଆଡ୍ରେସ୍, କେଉଁ ଜାଗାରେ ଏ ପୂଜାଟି ହେଉଛି ଟିକେ କହିବେ?
ଏ ହେଉଛି ମହାନ୍ତିପଡ଼ା ପଞ୍ଚାୟତ ଆଉ ତ୍ରିଶାଲିଆ ହେଉଛି ଗାଁ।
ଆଜ୍ଞା, ଏଠି ଯେଉଁ ପୂଜା ହେଉଛି, ଏହା କି ପ୍ରକାର ପୂଜା?
ଇଏ ହେଉଛି କୁରାଳ ପଞ୍ଚମୀ ପୂଜା।
କୁରାଳ ପଞ୍ଚମୀ ପୂଜା।
ହଁ, କୁରାଳ ସଂଘ ଆମ ପୂର୍ବ ପୂଜା ବହୁତ ଦିନ ପୂର୍ବରୁ ଏଇ କୁରାଳ ପଞ୍ଚମୀ ପାଳନ କରି ଆସୁଥିଲେ।
ଏ ଯେଉଁ ପୂଜା ହେଉଛି, ବିଶେଷ କରି ପୂଜା କେଉଁମାନେ କରିଥାନ୍ତି?
କେବଳ କୁରାଳ ସଂଘ ପୂଜା କରନ୍ତି।
କୁରାଳ ସଂଘ?
ହଁ।
ମାନେ କୁରାଳ ସଂଘ ମାନେ ଏହା କେଉଁ ମାନେ ଜାତି ଭାଇର ଲୋକ ବିଶେଷ କରି କରିଥାନ୍ତି?
କୁମ୍ଭକାର।
କୁମ୍ଭକାର। କୁରାଳ ମାନେ ଆମର କୁମ୍ଭକାର।
କୁମ୍ଭକାର, ହଁ।
ତ ଏଇ ଯେଉଁ ପୂଜା, କୁରାଳ ପୂଜା ବା କୁମ୍ଭକାର ମାନଙ୍କର ଯେଉଁ ପୂଜା, ଏହା କେବେ ପାଳନ କରାଯାଏ?
ଏଇଟା ଆମର ଏଇ କାର୍ତ୍ତିକ ମାର୍ଗଶିର ମାସର ଯେଉଁ ପଞ୍ଚମୀ, କୁରାଳ ପଞ୍ଚମୀ ସ୍ୱତନ୍ତ୍ର ପାଞ୍ଜିର ଲେଖା ହେଇଛି।
କୁରାଳ ପଞ୍ଚମୀ।
ପାଞ୍ଜିର ଦେଖିବେ, ଲେଖା ହେଇଛି କୁରାଳ ପଞ୍ଚମୀ ମାସ ଏତେ ଦିନ।
ତ ଏହାକୁ ଏଇ କୁମ୍ଭକାର ଭାଇମାନେ ଯେଉଁମାନେ କି ଏଇ ପୂଜା କରିଥାନ୍ତି।
ହଁ।
ଏହା କେତେ ଦିନ ଧରି ଏଇ ପୂଜାଟି କରିଥାନ୍ତି?
ଇଏ 7 ଦିନ ପାଇଁ ହୁଏ।
7 ଦିନ। ଏଇ ଯେଉଁ ଅନୁଷ୍ଠାନ ଅଛି, ତ ଏଇ ଅନୁଷ୍ଠାନରେ କେତେ ଦିନ ପାଳନ କରାଯାଏ ଏଇ ପୂଜାକୁ?
7 ଦିନ।
7 ଦିନ।
ହଁ, କଳସ ଆସିବା
ଟିକେ ବିସ୍ତୃତ ଭାବରେ କହିବେ କି ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯେଉଁମାନେ କି ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ବା 7 ଦିନ ପର୍ଯ୍ୟନ୍ତ ବିଶେଷ କରି କେମିତି କ'ଣ ଏଇ ପୂଜାକୁ ପାଳନ କରାଯାଇଥାଏ?
ଏ ପୂଜା ଆମର ପୁରୋହିତ ଆସନ୍ତି, ସେ ହୋମ ଯଜ୍ଞ କରନ୍ତି। ଆଉ ଆମ ଗାଁର ସମସ୍ତ ଭାଇମାନେ ଆସିକି ଏଠି ରୁହନ୍ତି, ପିଲାମାନେ ବସନ୍ତି, କୀର୍ତ୍ତନ ଭଜନ ହୁଏ। ଆଉ ତାପରେ ପୂଜା ସାରିକି ସବୁ ଜାଗା ଘରକୁ ଯାଆନ୍ତି। ଡେଲି 7 ଦିନ ଏରକମ ହୁଏ।
ଆଚ୍ଛା, 7 ଦିନ ସାରା ଏଠି ପୂଜା ହୁଏ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ।
ହଁ।
ଆଚ୍ଛା, ଏଇ ଯେଉଁ କୁରାଳ ପୂଜାଟି ଆମର କେବେଠାରୁ ବିଶେଷ କରି ଆରମ୍ଭ ହେଇଛି ବା ଆପଣ ଦେଖିଛନ୍ତି କି କେବେଠାରୁ ଆପଣଙ୍କର ଏଇ ପୂଜାଟି ଏଇ ଅନୁଷ୍ଠାନରେ ହେଇ ଆସୁଛି?
ମୁଁ କହିବାକୁ ଗଲେ ମୋ ବାପ, ତା ବାପ, ତା ବାପ ଅମଳରୁ ଏ ପୂଜା ଚାଲି ଆସୁଛି। ତେଣୁ କେତେ ଦିନ ହେଲାଣି ତା ମୁଁ କହିପାରିବିନି। ମୋର ବର୍ତ୍ତମାନ 80 ବର୍ଷ ହେଲାଣି ଆସିକି।
ଆପଣ 80 ବର୍ଷ ସାରା ଦେଖି ଆସୁଛନ୍ତି?
80 ବର୍ଷ ଭିତରେ ମୁଁ ଦେଖି ଆସୁଛି। ଏଠି ହେଉଛି ଜଗନ୍ନାଥ ବେହେରା ପାଲା କରିତେ ଆସେ, ବଡ଼ ବଡ଼ ପାଲାବାଲା ଆସନ୍ତି। ଆଉ ଏରକମ ସବୁ ଅନୁଷ୍ଠାନ ଯେମିତି ଚାଲିଛି ଚାଲିଛି ଆଉ।
ଏଇ ପୂଜାରେ ବିଶେଷ କରି ଭଜନ କୀର୍ତ୍ତନ ସହିତ ପାଲା ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ।
ହଁ, ବେହେରା 3 ଥର ଏଠିକି ଆସିଛନ୍ତି ପାଲା କରତେ। ଆଉ ଅନ୍ୟ ଗାହାଣମାନେ ବହୁତ ଆସନ୍ତି, ଆମର ଅଲେଖ ଦାସ, ବହୁତ ବହୁତ ପାଲାବାଲା ଆସନ୍ତି ଏଠିକି।
ଏହି ଅନୁଷ୍ଠାନର ଅନ୍ୟ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଯିଏକି ଏହି ଅନୁଷ୍ଠାନର ଜଣେ ବି ସଭ୍ୟ। ତାଙ୍କଠାରୁ ପଚାରି ବୁଝିବା ଏଇ କୁରାଳ ପଞ୍ଚମୀ ବା କୁରାଳ ପୂଜା କ'ଣ ପାଇଁ କରାଯାଉଛି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ରବୀନ୍ଦ୍ର କୁମାର ମୁଦୁଲି।
ଆଚ୍ଛା, ତ ଏଠି ଯେଉଁ ଆପଣ ଉପସ୍ଥିତ ଅଛନ୍ତି, ଏଇ ଯେଉଁ ପୂଜା ହେଉଛି, ଏଇ ପୂଜା ବିଶେଷ କରି କି ପୂଜା, ପୂଜାର ନାଁ କ'ଣ?
ଇଏ ଆମର କୁରାଳ ପଞ୍ଚମୀ ପୂଜା।
ଇଏ ହେଉଛି କୁରାଳ ପଞ୍ଚମୀ ପୂଜା।
କୁମ୍ଭକାର ଯେଉଁ ମାଟି ପାତ୍ର ଯେଉଁ ତିଆରି କରନ୍ତି ଶିଳ୍ପୀ, ସେମାନଙ୍କର ପୂଜା। ପ୍ରତିବର୍ଷ ମାର୍ଗଶିର ମାସ ପଞ୍ଚମୀ ତିଥିରେ ଏ ପୂଜା ଅନୁଷ୍ଠିତ ହୁଏ, ମାନେ ଆରମ୍ଭ କରାହୁଏ। ଆମର ଯେତିକ ସବୁ ଅଛନ୍ତି ଜାତି ଭାଇ ସବୁ,
ଜାତି ଭାଇ ମାନେ କେଉଁ ଜାତି ଭାଇ?
ଆମ ଏଇ କୁରାଳ ପଞ୍ଚମୀର ଯେଉଁ କୁମ୍ଭକାର ଭାଇମାନେ, ଏମାନେ ସବୁ ମିଳିତ ଆମର ଏଇ ଠାକୁର ମେଢ଼ ବିମାନ ଯେଉଁ ମୂର୍ତ୍ତିକାର ଗଢ଼ିଥାନ୍ତି, ତାକୁ ଅଣେଇକି ଆମେ ତାଙ୍କୁ ପୂଜା ବିଧି 7 ଦିନ ପର୍ଯ୍ୟନ୍ତ ପାଳନ କରି ଆସୁଛୁ।
କୁମ୍ଭକାର ଭାଇମାନେ।
ୟା ଭିତରେ ଭଜନ କୀର୍ତ୍ତନ ଇତ୍ୟାଦି ବା ସବୁ ପିଠାପଣା ଭୋଗ ରାଗ ଇତ୍ୟାଦି କରାଯାଏ।
ତ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହୁଏ।
ସନ୍ଧ୍ୟା ଟାଇମରେ ଆରମ୍ଭ ହୁଏ।
ତ ଏଇଟା କେତେ ଦିନ ଧରି ଏମିତି ପୂଜା ଚାଲିଥାଏ?
7 ଦିନ।
7 ଦିନ ଧରି ଚାଲିଥାଏ।
କୁରାଳ ପଞ୍ଚମୀ ଯେଉଁ ପୂଜା ବିଧି ପ୍ରତ୍ୟେକ ଆମ ଏଇ ଯେଉଁ ଜାତି କୁମ୍ଭକାର ଯେଉଁ ଶିଳ୍ପୀମାନଙ୍କର ପ୍ରତିବର୍ଷ ଏଇ ଟାଇମରେ ବାସ ପାଳନ କରାହେଉଛି। କିଏ ମୂର୍ତ୍ତି ସ୍ଥାପନ କରିକି କରୁଛି, କିଏ ଘଟ ସ୍ଥାପନ କରିକି କରୁଛି, କି ନିଜର ଯାନ୍ତ୍ରିକ ଯନ୍ତ୍ରପାତି ପୂଜାବିଧି କରିକି କରୁଛନ୍ତି।